ହରେ କୃଷ୍ଣ। ତ ସମସ୍ତ ଭକ୍ତ ଏବଂ ଦର୍ଶକମାନଙ୍କୁ ସ୍ୱାଗତ। ତ ଆଜି ଆମର ଚର୍ଚ୍ଚା ରଖିବା ଯେ ଶ୍ରୀମଦ୍ ଭାଗବତମ ଶ୍ରବଣ କରିବାର ମାହାତ୍ମ୍ୟ କ'ଣ, ତ ତାର ଉପରେ ଚର୍ଚ୍ଚା କରିବା। ତ ଏ ଯେଉଁ ଚର୍ଚ୍ଚା ରହିଛି, ତ ୟାର ପ୍ରଶ୍ନ ପଚାରିଛନ୍ତି ନାରଦ ମୁନି ସାଣ୍ଡିଲ୍ୟ ମୁନିକୁ। ଏ ପ୍ରଶ୍ନ ପଚାରିଛନ୍ତି କେଉଁଠି ନା ଗଣ୍ଡୁକୀର ନଦୀର ପାଦଦେଶରେ। ତ ନାରଦ ମୁନି ସାଣ୍ଡିଲ୍ୟ ମୁନିଙ୍କୁ ପଚାରୁଛନ୍ତି ଯେ ଶ୍ରୀମଦ୍ ଭାଗବତମ ଶ୍ରବଣର ମାହାତ୍ମ୍ୟ କ'ଣ? ତେବେ ସାଣ୍ଡିଲ୍ୟ ମୁନି ଏବେ କହୁଛନ୍ତି ଯେ ତୁଙ୍ଗଭଦ୍ରା ନଦୀର କୂଳରେ ଜଣେ ବ୍ରାହ୍ମଣ ପରିବାର ରହୁଥିଲେ। ସେ ବ୍ରାହ୍ମଣଙ୍କର ନାମ କ'ଣ ନା ଆତ୍ମଦେବ। ତ ଆତ୍ମଦେବ ବୋଲି ଜଣେ ବ୍ରାହ୍ମଣ ରହୁଥିଲେ। ତ ଏଇ ଯେଉଁ ବ୍ରାହ୍ମଣଙ୍କର କଥା ଏ ଶ୍ରୀମଦ୍ ଭାଗବତମର ନବମ ସ୍କନ୍ଧରେ ବର୍ଣ୍ଣିତ। ତେବେ ସାଣ୍ଡିଲ୍ୟ ମୁନି କହୁଛନ୍ତି ଯେଉଁ ଆତ୍ମଦେବ ଥିଲେ, ତ ତାଙ୍କର ପତ୍ନୀଙ୍କ ନାଁ ଥିଲା ଧୁନ୍ଧୁଲି। ତ ଧୁନ୍ଧୁଲିର ଶବ୍ଦର ଅର୍ଥ କ'ଣ? ଧୁନ୍ଧୁଲା, ମାନେ ଅଦୃଶ୍ୟ ଟାଇପର ଦେଖାଯାଉଛି, ଝାପ୍ସା ଝାପ୍ସା। ତ ତାଙ୍କର ଧୁନ୍ଧୁଲିଙ୍କର ବ୍ୟବହାର ବି ସେମିତି ଝାପ୍ସା ଝାପ୍ସା ଥିଲା। ତ କ'ଣ ଝାପ୍ସା ଥିଲା ନା ଏ ଯେଉଁ ଆତ୍ମଦେବ ବ୍ରାହ୍ମଣ ଥିଲେ, ସବୁ ପ୍ରକାର ତାଙ୍କ ପାଖରେ ସବୁ ଜିନିଷ ଥିଲା, କିନ୍ତୁ ତାଙ୍କ ପାଖରେ ଏବେ ପୁତ୍ର ନଥିଲା। ଆଉ ଏ ଯେଉଁ ପୁତ୍ର ନଥିଲା, ଆତ୍ମଦେବ ବହୁତ ମାତ୍ରାରେ ଦୁଃଖିତ ଥିଲେ ଯେ ପରିବାରରେ ହୁଏତ ସବୁ କିଛି ଅଛି କିନ୍ତୁ ପୁତ୍ର ନାହିଁ। କିନ୍ତୁ ଧୁନ୍ଧୁଲିକୁ ଏ ବିଷୟରେ କିଛି ଦୁଃଖ ନଥିଲା। କାରଣ ଏଇଥିପାଇଁ ଦୁଃଖ ନଥିଲା, ଧୁନ୍ଧୁଲି ବହୁତ ତାଙ୍କର ସୌନ୍ଦର୍ଯ୍ୟକୁ ନେଇକି ବହୁତ ମାନେ ଆକର୍ଷିତ। ସୌନ୍ଦର୍ଯ୍ୟ ଠିକ୍ଠାକ୍ ରହିବା ଦରକାର, ସୌନ୍ଦର୍ଯ୍ୟଟା ଠିକ୍ଠାକ୍ ରହିଲେ ହିଁ ଠିକ୍ ଅଛି। କାରଣ ପୁତ୍ର ପ୍ରାପ୍ତି ହେଲା ମାନେ ହୁଏତ ସୌନ୍ଦର୍ଯ୍ୟ ଖରାପ ହେଇଯିବ। କାରଣ ସୌନ୍ଦର୍ଯ୍ୟ ଖରାପ ହେଇଗଲେ ତାହେଲେ ଆଉ ଲାଭ କ'ଣ? ତେଣୁ ସାଧାରଣତଃ ଦେଖାଯାଏ, ସାଧାରଣତଃ ମାଆମାନଙ୍କର ବହୁତ ଇଚ୍ଛା ଥାଏ ଯେ ପୁତ୍ର ପ୍ରାପ୍ତ ହେବା ପାଇଁ, ସନ୍ତାନ ପ୍ରାପ୍ତ ହେବା ପାଇଁ। କିନ୍ତୁ ଧୁନ୍ଧୁଲିଙ୍କର ଯେହେତୁ ଇଚ୍ଛା ନଥିଲା, ସେଥିପାଇଁ ତାଙ୍କର ଯେଉଁ ମାନେ ତାଙ୍କ ନାମରୁ ହିଁ ଜଣାଯାଉଛି ଯେ ଟିକେ ଝାପ୍ସା ଝାପ୍ସା ତାଙ୍କର ବ୍ୟବହାର। ତେବେ ଆତ୍ମଦେବ ଏତେ ମାତ୍ରାରେ ଦୁଃଖିତ ଥିଲେ, ଏତେ ମାତ୍ରାରେ ଦୁଃଖିତ ଥିଲେ, ଥରେ ଭାବିଲେ ଯେ ମୁଁ ଯିବି, ସେ ଯେଉଁ ତୁଙ୍ଗଭଦ୍ରା ନଦୀ ଅଛି, ତ ସେଇଠି ହିଁ ମୁଁ ଆତ୍ମହତ୍ୟା କରିଦେବି। ତ ଏଇ ଜୀବନ ରଖିକି ଲାଭ କ'ଣ? କାରଣ ବ୍ରାହ୍ମଣ ପରିବାରରେ ସବୁ କିଛି ଅଛି କିନ୍ତୁ ପୁତ୍ର ସନ୍ତାନ ନାହିଁ, ତେଣୁ ତା ଦ୍ୱାରା ଲାଭ କ'ଣ ଅଛି ଏ ଜୀବନ ଥାଇକି? ତ ଏବେ ଦିନେ କ'ଣ ହେଇଛି ନା ଆତ୍ମଦେବ ଏବେ ଯାଉଛନ୍ତି ତୁଙ୍ଗଭଦ୍ରା ନଦୀରେ ସେ ଏବେ ଆତ୍ମହତ୍ୟା କରିବା ପାଇଁ। ତ ସେଇ ଟାଇମ୍ରେ କ'ଣ ହେଇଛି, ଭଗବାନ ନିଜେ ଏବେ ଜଣେ ବ୍ରାହ୍ମଣଙ୍କର ବେଶ ଧରିକି ଆସିକି ସେଇଠି ପହଞ୍ଚନ୍ତି। ତ ଆସିକି ପହଞ୍ଚିକି ଏବେ ଆତ୍ମଦେବକୁ ପଚାରୁଛନ୍ତି ଯେ ଆତ୍ମଦେବ ବ୍ରାହ୍ମଣ, ତୁମେ କେମିତି ଅଛ? ତ ଆତ୍ମଦେବ କହୁଛନ୍ତି ସବୁ ଜିନିଷ ଠିକ୍ ଠାକ୍ ଅଛି। ଏବେ ଭଗବାନ ତ ସବୁ କଥା ଜାଣିଛନ୍ତି, କିନ୍ତୁ ଡାଇରେକ୍ଟଲି ସେ କଥା କିଛି ପଚାରୁନାହାନ୍ତି। ପଚାରୁଛନ୍ତି ଯେ ବ୍ରାହ୍ମଣ ହିସାବରେ ଆପଣଙ୍କର ଧର୍ମ ଠିକ୍ ଠାକ୍ ରକ୍ଷା ହେଉଛି ତ? କହିଲେ ହଁ, କାରଣ ବ୍ରାହ୍ମଣ ହିସାବରେ ଧର୍ମ ରକ୍ଷା କରିବା ତାଙ୍କର ଦାୟିତ୍ୱ। ତ ପରିବାରରେ ସମସ୍ତେ ସବୁ ଠିକ୍ ଠାକ୍ ଅଛନ୍ତି ନା? ହଁ, ସବୁ ଠିକ୍ ଠାକ୍ ଅଛି। ତ କିନ୍ତୁ ତଥାପି ଆପଣଙ୍କର ଚେହେରାରେ ଟିକେ ଦୁଃଖର ଝଲକ, ତ ଏଇ ଦୁଃଖ କୋଉଥିପାଇଁ? ତ ଏବେ ଆତ୍ମଦେବ କହୁଛନ୍ତି, ହେ ସାଧୁ ମହାତ୍ମା, ହେ ବ୍ରାହ୍ମଣ ସାଧୁ ମହାତ୍ମା, ଦେଖନ୍ତୁ ମୋ ପାଖରେ ସବୁ କିଛି ଅଛି କିନ୍ତୁ ପୁତ୍ର ନାହିଁ ମୋ ପାଖରେ। ତେବେ ସେ ସାଧୁ ଯିଏ ବ୍ରାହ୍ମଣ ବେଶରେ ଏବେ ଆସିଛନ୍ତି, ସେ କହୁଛନ୍ତି ଠିକ୍ ଅଛି, ପୁତ୍ର ନାହିଁ, କ'ଣ ଅସୁବିଧା ଅଛି? ଭଗବାନ ଯେମିତି ଯାହାକୁ ଯେଉଁ ଅବସ୍ଥାରେ ରଖିଛନ୍ତି ଗ୍ରହଣ କରିନେବା ଦରକାର। ଯେ ପୁତ୍ର ପ୍ରାପ୍ତି ହେଲେ ଯେ କେବଳ ସୁଖ ଶାନ୍ତି ମିଳିବ ସେମିତି କିଛି ନାହିଁ। ତ କହୁଛନ୍ତି ତାହେଲେ ମୋର ବଂଶ କେମିତି ରକ୍ଷା ହେବ? ତ କହୁଛନ୍ତି ସମସ୍ତେ ଆକ୍ଚୁଆଲି ଭଗବାନଙ୍କର ଅଂଶ, ତେଣୁ ସମସ୍ତେ ଆମେ ପ୍ରୟାସ କରିବା ଦରକାର ଭଗବାନଙ୍କର ବଂଶ କେମିତି ବୃଦ୍ଧି ହେବା ଦରକାର, ସମସ୍ତେ କେମିତି ଭକ୍ତିରେ ବୃଦ୍ଧି ହେବା ଦରକାର। ଯଦି ଆପଣଙ୍କର ପୁତ୍ର ନାହିଁ ତେଣୁ ଆପଣ ଭକ୍ତି କରନ୍ତୁ, ତ ଭଗବାନଙ୍କର ବଂଶର ବୃଦ୍ଧି ହେଉଛି, କିଛି ଅସୁବିଧା ନାହିଁ। ଆଉ ଆପଣ ଯେଉଁ ଭାବୁଛନ୍ତି ପୁତ୍ର ରହିଲେ ହିଁ ବଂଶ ରକ୍ଷା ହେବ, ତ ଭଗବାନଙ୍କର ବଂଶ କିଏ ତାକୁ ମାନେ ନଷ୍ଟ କରିପାରିବ? ତେଣୁ ସେଥିପାଇଁ ଆପଣ ଚିନ୍ତାଶୀଳ ହେବା କଥା ନୁହେଁ। କିମ୍ବା ଯେଉଁ ଯେଉଁ ବ୍ୟକ୍ତିଙ୍କୁ ଆମେ ଦେଖିଛନ୍ତି ଯେ ପୁତ୍ର ପ୍ରାପ୍ତ ହେଇଛନ୍ତି, ତ ସେମାନେ ବହୁତ କିଛି ସୁଖରେ ଅଛନ୍ତି ସେମିତି କିଛି ନୁହେଁ। କହୁଛନ୍ତି ସଗର ମହାରାଜଙ୍କର 60,000 ପୁତ୍ର ଥିଲେ, କିନ୍ତୁ 60,000 ପୁତ୍ର ଯେତେବେଳେ ଅଭିଶପ୍ତ ପାଇଛନ୍ତି, ଅଭିଶାପରେ ମୃତ୍ୟୁ ହେଇଯାଇଛି, ତେଣୁ ସଗର ମହାରାଜ କେତେ ମାତ୍ରାରେ ଏବେ ଦୁଃଖରେ ମ୍ରିୟମାଣ। ଚିତ୍ରକେତୁ ମହାରାଜ ପୁତ୍ର ନାହିଁ, 1 କୋଟି ଏବେ ରାଣୀଙ୍କୁ ବିବାହ କରିଥିଲେ କିନ୍ତୁ ପୁତ୍ର ନାହିଁ। ପୁତ୍ର ପ୍ରାପ୍ତ ହେବା ପାଇଁ ଜିଦ୍ ଧରିଛନ୍ତି। ତ ଅଙ୍ଗିରା ଋଷି ଏବେ ତାଙ୍କୁ ପୁତ୍ର ପ୍ରଦାନ କରିଛନ୍ତି, କିନ୍ତୁ ତାଙ୍କୁ କହିଛନ୍ତି ଯେ ଏଇ ପୁତ୍ର ହିଁ ତୁମର ଦୁଃଖ ବି ଦେବ ଆଉ ସୁଖ ଦେବ। ସେଇଥିପାଇଁ ତାଙ୍କର ନାମକରଣ ହେଇଛି ହର୍ଷ ଶୋକ। କିଛି ମାତ୍ରାରେ ହର୍ଷ ଦେବ କିନ୍ତୁ ଶୋକ ବହୁତ ମାତ୍ରାରେ ଦେବ। ତେଣୁ ସେଇ ହିସାବରେ ଭଗବାନ ଯଦି ଆପଣଙ୍କୁ ପୁତ୍ର ପ୍ରଦାନ ନ କରିଛନ୍ତି, ବହୁତ ଭଲ କଥା, ଆପଣ ନିଜେ ହିଁ ସ୍ୱାମୀ ସ୍ତ୍ରୀ ଭକ୍ତିରେ ଲାଗିଯାଆନ୍ତୁ ବାସ୍।
କିନ୍ତୁ ସାଧାରଣତଃ ଯେଉଁ ବ୍ୟକ୍ତି ଯେଉଁ ଜିନିଷ ତାଙ୍କ ମାଇଣ୍ଡରେ ପଶିଯାଏ, ସାଧାରଣତଃ ଛାଡ଼ନ୍ତି ହିଁ ନାହିଁ। କହିଲେ, ଯାହା ବି ହଉ ଆପଣ ପୁତ୍ର ପ୍ରଦାନ କରନ୍ତୁ, ନହେଲେ ମୁଁ ତ ଆସିଛି ଆତ୍ମହତ୍ୟା କରିବାକୁ, ଆତ୍ମହତ୍ୟା କରିବି। କହିଲେ, ଠିକ୍ ଅଛି, ତାହେଲେ ମୁଁ ଏଇ ଫଳଟା ଦେଉଛି, ଆପଣ ନେଇକି ଯାଆନ୍ତୁ। ତ ଏଇ ଫଳଟା ଆପଣ ନେଇକି ଆପଣଙ୍କର ପତ୍ନୀଙ୍କୁ ଦିଅନ୍ତୁ, ଏଥିରେ ପୁତ୍ର ହେବ। ତେବେ ନେଇଯାଇଛନ୍ତି। ତ ନେଇଗଲା ପରେ ଏବେ ଧୁନ୍ଧୁଲି ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ତ ଧୁନ୍ଧୁଲି କୌଣସି ପୁତ୍ର ସନ୍ତାନ ଦରକାର ହିଁ ନଥିଲା, କାରଣ ପୁତ୍ର ସନ୍ତାନ ପ୍ରାପ୍ତ ହେଲା ମାନେ ଏବେ ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ।